ବସ୍ ତ ନୁହଁ, ବାଇକ୍ ଗୁଡ଼ା। ଭୁଲରେ ବସ୍ ନା ଦିଆଯାଇଛି, ରକେଟ୍ ଭଳିଆ ଯାଉଛନ୍ତି। ଭାଇ, ଗୋଟେ ଜିନିଷ ଏଠି କଲିକତାରେ ଯାହା ଖୋଜିବ ତ ମିଳିବ, ଡ୍ରେସ୍, ପ୍ୟାଣ୍ଟ ଫ୍ୟାଣ୍ଟ, ଖାଇବା ଜିନିଷ ଭାଇ ମିଳିବ। ତାପରେ ଖାଇବା ଜିନିଷ ଏଇ ଆମ ଭୁବନେଶ୍ୱରରେ ମୁଁ ଦହିବରା ଯେଉଁ ମିଳେ ଗାଙ୍ଗୁରାମରେ, ଗୋଟାକୁ 10 ଟଙ୍କା, ଦୁଇଟାକୁ 20 ଟଙ୍କା। ଏଠି ଶଳା ଦୁଇଟାକୁ 85 ଟଙ୍କା। ଖାଇବ ନା ମରିବ? ଖାଇବ ରେଟ୍ ଭାଇ ବଡ଼ ସାଂଘାତିକ ରେଟ୍। ତାପରେ ମିଳୁନି ଠିକ୍, ମାନେ ପାଖରେ କିଛି ମିଳୁନି, ଯାହା ମିଳିଲା ଦୂରରେ। ଏ ବଙ୍ଗାଳୀମାନେ ଏଟା ଖାଉନାହାନ୍ତି ବୋଧେ, ନ ଖାଇକି ରହୁଛନ୍ତି ଲାଗୁଛି। ଖାଲି ପୁରୀ କି ସିଙ୍ଗଡ଼ା ସବୁଆଡ଼େ ମିଳୁଛି, ପୁରୀ ଆଳୁ ତରକାରୀ। ଆଉ ଯାହା ଖୋଜିଲେ ମିଳୁନି। ଖୋଜି ଖୋଜି ବହୁତ ବାଟ ଚାଲି ଚାଲି ଆଇଲୁ ଟିକେ ଖାଇବାକୁ, ଇଟଲି ଫିଟଲି ଟିକେ। ଚାଲି ଚାଲି ଆସିଲୁ, ତାପରେ ଗୋଟେ ମିଳିଲା ଦୋସା, ଇଟଲି, ତ ଖାଇବୁ ଏଠି ବସି। ଆଉ ଗୋଟେ କିଛି ମିଳୁନି, ଖାଲି ଖୋଜିବାକୁ ପଡ଼ୁଛି ବୁଲିକି। ଏବେ ଖାଇସାରୁ, ଆପଣ କଥା ହେଉଛୁ। ଭାଇ, ଏ ଦୁଇଟା ଇଟଲି ସାମ୍ବର କେତେ ଟଙ୍କା?
55।
କଞ୍ଚା ଅଣ୍ଡା ଏତିକି ବାହାଧୁରି କି ରେଟ୍, ମାନେ ସାଂଘାତିକ। କ'ଣ କରିବା, ଖାଇବାକୁ ତ ପଡ଼ିବ, ଭୋକ ଲାଗୁଛି। ଏ ଦୁଇଟାକୁ 85। ଚାଲ ଖାଇବା। ଆଉ ଏ ଦୋସା ହେଉଛି 80 ଟଙ୍କା, ଭୁବନେଶ୍ୱରରେ 40 ଟଙ୍କା ଲୋକାଲ ଦୋକାନ।
ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ବର୍ତ୍ତମାନ ବାହାରିଲୁ କଲିକତାରୁ ଆଉ ଆମ ଟ୍ରେନ୍ ଅଛି 1:30ରେ। ତେଣୁ ବର୍ତ୍ତମାନ ଆମକୁ ଆଜି କଲିକତା ଛାଡ଼ିବାକୁ ପଡ଼ିବ। ଏବେ ରୁମ୍ରୁ ସବୁ ଆମ ଜିନିଷ ପ୍ୟାକିଂ କରିସାରିଲୁଣୁ ଆଉ ବାହାରୁଛୁ, କ୍ୟାବ୍ ବୁକ୍ କରିକି ଯିବୁ। ଆଉ ତାପରେ ଆମେ କିଛି ତ ଲଞ୍ଚ କରିନୁ, ଦେଖିବୁ ଯେଉଁ ଟିକେ ଲଞ୍ଚ ମିଳିବ, ଆମେ ଯଦି ଟ୍ରେନରେ ଯାହା ମିଳିବ ଦେଖିବା ଖାଇଦେବୁ। ତେଣୁ ଆମେ ଯାଉଛୁ, ବର୍ତ୍ତମାନ ଷ୍ଟେସନରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବୁ। ସେତିକି ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଆମ ଅପେକ୍ଷାରେ ଥାଆନ୍ତୁ। ଆଉ ଯଦି ସମୟ ଅଛି ଆପଣଙ୍କ ପାଖରେ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ହଁ, ରହିଲୁ, ଦେଖା ହବ ଷ୍ଟେସନରେ।
ଭାଇ, ଫାଇନାଲି ଯାଉଛୁ, ଟ୍ରେନ୍ ଅଛି ଆମର ଏବେ, କ୍ୟାବ୍ ବୁକ୍ କରିଦେଇଛୁ। ମୋତେ ହୋଟେଲରୁ ଟିକେ ଚାଲିକି ଯିବାକୁ ପଡ଼ିବ କିଛି ବାଟ। ଏଇଟା ଗୋଟେ ଗଳିଟା ନା, ତ ଚାଲି ଚାଲି ଯାଉଛୁ ଆଗକୁ। ସେଇଠୁ ଗାଡ଼ି ଆସିବ, ସେଇଠୁ ସିଧା ଯିବୁ ଷ୍ଟେସନ। ଷ୍ଟେସନରେ କଥା ହେଉଛି ଯାଇକି। ଆଉ ଏ କଲିକତା ବସ୍ ଭାଇ, ଏଟା ବସ୍ ନୁହେଁ, ବାଇକ୍। ଏ ବସ୍ ଭଳିଆ ଦେଖାଯାଉଛି, ଚାଲିବ ବାଇକ୍ ଭଳିଆ, ପୁରା ଧୂଆଁ କରିଦେବ ପୁରା ଏରିଆ। ଚାଲ ଯିବା ଏବେ। ଆଉ ଗାଡ଼ି କାଇଁ? ଭଲ ଲାଗିଲା, ଏନ୍ଜୟ କଲୁ। ତ ଟାଇମ୍ ହେଇଗଲାଣି। ଆଉ ଯେଉଁ କାମରେ ଆସିଥିଲୁ କଲିକତା, ସେ କାମ ଆମର ହେଇଗଲା। ଏବେ ଯାଉଛୁ ଭୁବନେଶ୍ୱର। ଆଉ ଷ୍ଟେସନରେ ଯାଇ କଥା ହେଉଛି। ଆଉ ଭାଇ, ଫାଇନାଲି କ୍ୟାବ୍ ଆସିଛି, କ୍ୟାବ୍ରେ ବସିସାରିଲୁ, ଚାଲିଲୁ ଷ୍ଟେସନ। ବାହାରେ ଭାଇ ଯେଉଁ ଗରମ ହେଉଛି, ମାନେ ଭୟଙ୍କର ଗରମ। ଏଠି ଖାଲି ଏସି ଦରକାର, ଖାଲି ଝାଳ ବାହାରୁଛି। ପ୍ରବଳ। ଯାଇକି ସିଧା ଷ୍ଟେସନରେ ପହଞ୍ଚିକି ଟ୍ରେନ୍ ତାପରେ ଟେନସନ୍ ଯିବ। ଆମ ଟ୍ରେନ୍ ଛାଡ଼ିବ 1:30ରେ, ପହଞ୍ଚୁ ପହଞ୍ଚୁ 9ଟା 9:30 ହେଇଯିବ। ଥାଆନ୍ତୁ, ଜର୍ଣ୍ଣି ଆଉଥରେ ଆସିବା ଜର୍ଣ୍ଣି ଦେଖିଲେ, ଏବେ ଯିବା ଜର୍ଣ୍ଣି ଆଉଥରେ ଦେଖିବେ। ଚାଲନ୍ତୁ ଯିବା ପୁଣି ଥରେ ସେମ୍ ସେମ୍ ଟ୍ରାକ୍ରେ, ଟ୍ରେନ୍ ଜର୍ଣ୍ଣି ପୁଣି ଷ୍ଟାର୍ଟ ହେବ। ଟ୍ରେନ୍ରେ ବସିବା, ଯିବା, ଯାଇକି ସିଧା ଭୁବନେଶ୍ୱର ଦେଖା ହବ। ଆଉ
ଫାଇନାଲି ଆମ କ୍ୟାବ୍ ଆସି ପହଞ୍ଚିଗଲା ଆଉ ଆମେ ଯାଉଛୁ ବର୍ତ୍ତମାନ ଷ୍ଟେସନ।
ମୁଁ କହିସାରିଲିଣି।
ମୁଁ କହିଲେ କଣ ଖରାପ ହେଲା?
ଆଚ୍ଛା, କହିଦିଅ।
ତା ଏଇଟା ଆଉ କଥାଟା କହିଲି।
ଆଉ ଭ୍ରମଣ।
କଲିକତା ଆସିଲୁ, କଲିକତାରେ ଦେଖିଲୁ, ବୁଲିଲୁ, ଖାଇଲୁ, ସବୁ ଏନ୍ଜୟ କଲୁ। ବର୍ତ୍ତମାନ ଆମେ ଆମ ଘରକୁ ଚାଲିଲୁ।
ଗରମ କେମିତି ହଉଛି?
ଗରମ ବହୁତ ହଉଛି। ମେଘୁଆ ପାଗ ଦେଇଛି କିନ୍ତୁ ବର୍ଷା ନାହିଁ। ଆଉ ନାଇଁ, ଆମେ ଆସିବା ପୂର୍ବରୁ ହଉଥିଲା, କିନ୍ତୁ ଏବେ ଆଉ ବର୍ଷା ନାହିଁ।
ବର୍ଷା ହଉଥିଲା ଦିନ ପୁରା ମାସେ।
ଆଉ କିନ୍ତୁ ଯାହା କୁହନ୍ତୁ, କଲିକତା କଲିକତା। ଆମେ ବର୍ତ୍ତମାନ କ୍ରସ୍ କଲୁ ଇଡେନ୍ ଗାର୍ଡେନ। ଏଇଟା ହଉଛି ଆମର ଇଡେନ୍ ଗାର୍ଡେନ। ଆମେ ଇଡେନ୍ ଗାର୍ଡେନ କ୍ରସ୍ କଲୁ।
ଆଉ ଥରେ ଆସିଲେ ସବୁ ଭ୍ରମଣ କରିବା।
ଆଉ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିବୁ, ତାହେଲେ ଆପଣଙ୍କୁ ସବୁ ଭିଡିଓ ଦେଖେଇବୁ।
ଟାଇମ୍ କାମରେ ଆସିଥିଲୁ ତ ଟିକେ ସର୍ଟ।
ହଁ, ଯାହା ହଉ, କାମ ଆସିଥିଲୁ, କାମ ଆମର କମ୍ପ୍ଲିଟ୍ ହେଇଗଲା। ନହେଲେ ଆଜି ଆମେ
ରହିଥାନ୍ତୁ, ରାତିରେ ବାହାରିଥାନ୍ତୁ। ତାପରେ ଟିକେଟ୍, ଏଠି ଟ୍ରେନ୍ର ଟିକେଟ୍ ବି ମିଳିବା ବହୁତ କଷ୍ଟ।
ରବିବାର, ଶନିବାର ପୁରା ଜାମ୍ ରହୁଛି ପୁରା।
ତ କାଲି ମୁଁ ଟିକେଟ୍ କରିଦେଇଥିଲି ଆଜି ପାଇଁ, ଆଉ କାମଟା ବି ସରିଗଲା। ଆମେ ଚାଲୁ, ଷ୍ଟେସନରେ ପହଞ୍ଚିବୁ। ଷ୍ଟେସନରେ ପହଞ୍ଚିକି ଆପଣଙ୍କ ସହିତ ଆଉ ଥରେ କଥା ହବୁ। ଆଉ ଯଦି ଆପଣଙ୍କ ପାଖରେ ଟିକେ ସମୟ ଅଛି, ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, share କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପୁରା ଛିଞ୍ଚତର କରିଦିଅନ୍ତୁ, ବୁଝିପାରିଲେ?
Like, share, subscribe.
ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆମେ କେମିତି ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ। ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ଆଜ୍ଞା କରିବେ।
ଦେଖା ହଉଛି ଷ୍ଟେସନ।
ଷ୍ଟେସନରେ ଦେଖା ହବ। ଆମେ ପହଞ୍ଚିଗଲୁ ଷ୍ଟେସନରେ। ଦେଖନ୍ତୁ, ଆମ ଟ୍ରେନ୍ ଲାଗିଛି ଆଉ ଟିକେ।
ଟାଇମରେ ପହଞ୍ଚି ଏଥର।
ହଁ।
ଆରଥର ଭଳିଆ ଦୌଡ଼ିଥିଲେ।
1:25ରେ ଟ୍ରେନ୍ ଛାଡ଼ିବ।
ଆମେ ଯୋଉ ଆରଥର ଦୌଡ଼ିଥିଲେ।
ଏଥର ତ ଟ୍ରେନ୍ ମିସ୍ ହେଇଗଲା ଆମର।
ଦୀପ ହେଇଥିଲା ତ।
ହଁ, 5 ମିନିଟ୍ ଆମର ବୋଧେ ଲେଟ୍ ହେଇଗଲା, ସେଥିପାଇଁ ଟ୍ରେନ୍ ମିସ୍ ହେଇଗଲା। କିନ୍ତୁ ଆଜି ଆଉ ମିସ୍ ହବନି।
ପଳେଇଥିଲେ।
ଯେହେତୁ ଆମେ ପୁରା ପହଞ୍ଚି ଯାଇଛୁ ଷ୍ଟେସନରେ ଆଉ ଟ୍ରେନ୍ ବି ଆମ ପାଖରେ ଛିଡ଼ା ହେଇକି ଅଛି। ଆମେ ବସିବୁ, ଟ୍ରେନ୍ ଛାଡ଼ିବ ଆଉ ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚିକି ପୁଣି କଥା ହେବା ଆପଣଙ୍କ ସହିତ।
ଲୋକ ଟିକେ।
ଦେଖନ୍ତୁ, ଆମ ଟ୍ରେନ୍ ଦେଖନ୍ତୁ।
ଟ୍ରେନ୍।
ଦେଖିଲେ?
ଟ୍ରେନ୍ ଦେଖି।
ହଉ, ଆମେ
ଭିତରେ ବସିକି କଥା ହବା ଆଉ।
ହଁ, ଭିତରେ ବସିକି କଥା ହେବା।
ତ ଭାଇ, ବର୍ତ୍ତମାନ ଆସି ଖଡ଼ଗପୁରରେ ପହଞ୍ଚିଛୁ। 3ଟା ବାଜିଲାଣି। ଖରା ଭାଇ, ସାଂଘାତିକ ଖରା ହେଉଛି। ଖରାବେଳେ ଭାଇ ଟ୍ରେନ୍ ହଉ, ବସ୍ ହଉ, ବହୁତ ଜୋରେ ଟ୍ରାଭେଲ୍ କଲାବେଳେ ବହୁତ ଅସୁବିଧା। ତେବେ ଆସି ଖଡ଼ଗପୁରରେ ପହଞ୍ଚିଲୁ। ଏଇଠି ଟ୍ରେନ୍ ରହିଛି କିଛି ସମୟ ଅଛି, ବସିଛି ବାହାରେ ଆସିକି। ଟ୍ରେନ୍ ଛାଡ଼ିବ, ପହଞ୍ଚିବ। ଦେଖାଉଛି ଆଉ ଥରେ ବାଟରେ ଆପଣଙ୍କ ସହିତ। ଏଇ ଫାଇନାଲ୍ ଆସିକି ପହଞ୍ଚିଗଲୁ ଭଦ୍ରକରେ। କିଛି କହିବ ଭଦ୍ରକ ବିଷୟରେ?
ଭାଇ, ଭଦ୍ରକ ଷ୍ଟେସନରେ ତ ପହଞ୍ଚିଲୁ ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ରାତି 8ଟା 9ଟା ହେଇଯିବ। ଗରମ ପ୍ରବଳ ହେଉଛି, ଲାଷ୍ଟକୁ ବାଧ୍ୟ ହେଇକି ଗାମୁଛାରେ ମୁହଁ ପୋଛା ହେଉଛି, ଜାଣିପାରୁଥିବେ।
ଆମେ ତ ଏସିରେ ଯାଉନ, ନନ୍ ଏସିରେ ଯାଉଛ, ତାହେଲେ ଧରା ପଡ଼ିବ। ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ, ମାନେ ଆଉ 5-10 ମିନିଟ୍ ଲାଗିବ। ଆଉ ଭାଇ, ବହୁତ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଏ ଗରମ, ତାପରେ ଟ୍ରେନ୍ ଲେଟ୍। 8ଟାରେ ପହଞ୍ଚିବା କଥା, ଭାଇ ଆସିକି ପହଞ୍ଚିଗଲୁଣୁ। ଆମେ ଏସିରେ ଯାଇଥିଲୁ, ସରି। ହେଲେ ଆମେ ବାହାରକୁ ଗଲାବେଳେ ଗରମ ଲାଗୁଥିଲା। ଆଉ ଏବେ ପହଞ୍ଚି ସାରୁ, ତାପରେ କଥା ହଉଛୁ। ଆଉ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ନା। ଟ୍ରେନ୍ ଆମେ 8ଟାରେ ପହଞ୍ଚିଲା, 10ଟା ହେଇଗଲା, ମାନେ ଲେଟ୍, ପୁରା ପ୍ରବଳ ଲେଟ୍।
1 ଆୱାର।
ଚାଲ, ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆମ ମାଟିରେ, ଆଉ ଭୁବନେଶ୍ୱର।